ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁଣି ଟ୍ରେନ୍ରେ ଲାଗିଲା ନିଆଁ। ପୁରୀ ଫାଷ୍ଟ ପାସେଞ୍ଜର ଟ୍ରେନରେ ଘଟିଛି ଅଗ୍ନିକାଣ୍ଡ। ତେବେ ବ୍ରେକ୍ ବାଇଣ୍ଡିଂ ଘଷି ହୋଇ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଥିବା ବେଳେ ନିଆଁକୁ ଆୟତ୍ତ କରିଛନ୍ତି କର୍ମଚାରୀ। ଏନେଇ ତଦନ୍ତ ଆରମ୍ଭ କରିଛନ୍ତି ବୈଷୟିକ ଟିମ୍। ତେବେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ବେଳେ ପୁରୀରେ ପହଞ୍ଚିବା ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି।
ଜଗନ୍ନାଥ, ଇଏ ହେଉଛି ଆମର କିଛି ଫାୟାର ନୁହଁ। ଏଟା ହେଉଛି ଗୋଟେ ବ୍ରେକ୍ ବାଇଣ୍ଡିଂ। ଗାଡ଼ି ରନିଂ କଲେ ଗୋଟେ ହଟ୍ ରୋଡ଼ ଜିନିଷ ହୁଏ। ଏଇଟା କିଛି ନୁହଁ, ନର୍ମାଲ। ନା, ସେ ଧୂଆଁଟା ନର୍ମାଲ, ସେ କିଛି ନାହିଁ କି କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଅଲ୍ ଓକେ, ଅଲ୍ ଓକେ। ଏଇଟା ନର୍ମାଲ। ସ୍ପିଡ଼ ହେଇଗଲେ ଟିକେ ସେ ବ୍ରେକ୍ ବାଇଣ୍ଡିଂ ହୁଏ। ହଟ୍ ହେଲେ ପାଣି ପକେଇ ପଚା ପଚା କଲା, ପାଣି ପଡ଼ିଲା ନା, କିଛି ନାହିଁ, all okay, all okay, all okay, all. ଚାହା ଗାଡ଼ି ପଳେଇ ଆସିଲା, ଗାଡ଼ି ପଳେଇ ଆସିଲା, କିଛି ମ୍ୟାଟର ନାହିଁ। ପୁରୀ ଅନୁଗୁଳ ପାସେଞ୍ଜର, ସେ ମାଳତୀପାଟପୁର ହେଇଥିଲା, କିଛି ମ୍ୟାଟର ନାହିଁ, all okay, no problem.
Traction motor में, ट्रैक्शन मोटर जैसे मोटर होता है वो जो है जल जाता है तो उसमें जो है धुआं निकलने लगता है। ऐसा ही उस जंक्शन बॉक्स से या ट्रैक्शन मोटर से वो धुआं निकल रहा है, बस इतना। नहीं, कोई नुकसान नहीं, ऐसा कोई मतलब वो कोई चिंता वाला बात नहीं। ट्रैक्शन मोटर जैसे हम लोग जल जाता है ऐसे मोटर, तो मोटर का जलने का या जंक्शन बॉक्स से हो सकता है शॉर्ट सर्किट हो, तो ऐसा प्रॉब्लम।
तो अभी क्या उसको चेंज किया जाएगा तो क्या?
नहीं, वो उसको आइसोलेट करेंगे, ट्रॉली आइसोलेट करके जाएगा, कोई प्रॉब्लम नहीं, नो प्रॉब्लम।
नजदीक से?
ना, मोटर का फेलियर तो कभी भी हो सकता है। मैं तो मैकेनिकल डिपार्टमेंट का हूँ, मैं ये भी स्टेटमेंट दे रहा हूँ तो ऐसा नहीं कि मैं पूरा 100% सही दे रहा होगा, क्योंकि हम इसके बारे में पूरा 100%, मैं मैकेनिकल का TXR हूँ, इसलिए जो है हम जितना देखा उतना बताया।
ସୂଚନା ଅନୁଯାୟୀ, ଟ୍ରେନ୍ ଚାଲୁଥିବା ସମୟରେ ଟ୍ରେନ୍ ପଛପାଖ ଇଞ୍ଜିନ୍ରୁ ନିଆଁ ଓ ଧୂଆଁ ବାହାରୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏହି ଘଟଣା ମାଳତୀ ପାଟପୁର ଷ୍ଟେସନ ନିକଟରେ ହୋଇଥିବା କୁହାଯାଉଛି। ତେବେ ପୁରୀରେ ଟ୍ରେନ୍ ପହଞ୍ଚିବା ପରେ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ।
ମୁଁ ଖାଲି ଜାଣିଲି ଯେ ଖାଲି ସ୍ମେଲଟା ହେଉଛି ବୋଲି, ଆଉ କୋଉଠି କ'ଣ ହେଇଛି।
କି ସ୍ମେଲ୍ ଆପଣ?
ପୋଡ଼ାଳିଆ ସ୍ମେଲ୍ ହେଉଛି ବୋଲି ଆମେ ଖାଲି ଏତିକି ଆମେ।
ସେମିତି ଟ୍ରେନ୍ ତଳେ ଧୂଆଁ ବାହାରୁଥିଲା କି?
ନାଇଁ, ସେମିତି ମୁଁ ତ ଦେଖିନଥିଲି ଆଜ୍ଞା। ମୁଁ ତ ଟ୍ରେନ୍ ଆସିବା ଟାଇମଟା ମୁଁ ଦେଖିନି, କିନ୍ତୁ ମୁଁ ଯିବା ଟାଇମଟା କଥା କହି ଖାଲି ମୁଁ ଆଗରେ ବସିଛି, ସେଥିପାଇଁ ସ୍ମେଲଟା ଆସୁଛି ବୋଲି କହିବା କଥା।
ଆଚ୍ଛା, ତେଣୁ କିଛି ଯାହା ରେଲୱେ ବିଭାଗ ତରଫରୁ ଯାହା କୁହାହେଉଛି ଯେ କିଛି ପ୍ରୋବ୍ଲେମ୍ ହେଇଥିଲା ଟିକେ।
ଆଜ୍ଞା, ବ୍ରେକ୍, ତ ନୁହେଁ, ଇଲେକ୍ଟ୍ରିକାଲ ଯୋଉ ମଟର ସାର୍, ମଟର ନା ଟ୍ୟାକ୍ସି ମଟର, ଟ୍ରାକ୍ସନ୍ ମଟର ଖରାପ ହେଇଥିଲା ବୋଲି ସାର୍ କହିବା କଥା। ଆଉ ସେଇଠୁ କରେଣ୍ଟ ହିଁ ବାହାରିଛି ଆଉ ଧୂଆଁ ବାହାରିଛି।
ସେଇଠୁ ଧୂଆଁ କିନ୍ତୁ କୁହାହେଉଛି ମାଳତୀପାଟପୁର ପାଖରୁ ଯେତେବେଳେ ଆସିଲା ଟ୍ରେନ୍, ଅନେକ ଲୋକ ଦେଖିଛନ୍ତି ବା ଜୋର ଧୂଆଁ ଉଠୁଥିଲା, ସେ କରୁଥିଲା।
ହଁ ସାର୍, ହେଇଥିବ ସେଇଟା। ନା, ଆମେ ତ ଦେଖିନଥାଇ ନା, ହେଇଥିବ ନିଶ୍ଚୟ ସେଇଟା।
ଲୋକ ବି କହୁଛନ୍ତି, ଆମକୁ ଇନଫର୍ମେସନ ଦେଲେ ଯେ କ'ଣ ଟ୍ରେନଟେ ଯାଉଛି, ତା ପଛରେ କ'ଣ ନିଆଁ ଲାଗିଲା ଭଳିଆ ଲାଗୁଛି ଏବଂ ଧୂଆଁ ଜୋର ହଉଛି।
ଲୋକ ବି କହୁଛନ୍ତି। ଆଜ୍ଞା, ସେଟା ନ ହେଇଥିଲେ ଆପଣଙ୍କୁ କିଏ ଫୋନ୍ ନ କରିଥିଲେ ଆପଣ କାହିଁ ଏଠିକି ଆସିଥାନ୍ତେ? ଯେହେତୁ ଲୋକ ଦେଖିଛନ୍ତି ମାନେ କହିଛନ୍ତି ମାନେ ସତ କଥା ଏଇଟା। ଆଉ ଏତେ ଲୁଚା ଛୁପା କିଛି ନାହିଁ।
କିନ୍ତୁ ଆପଣ ଯିବେ, ଆପଣଙ୍କୁ ଭଲ ଲାଗୁନି ଯେ?
ହଁ ସାର୍, ଆଉ କ'ଣ କରିବୁ ସାର୍, ଏଇ ବିଭାଗରେ କାମ କରୁଛୁ, ଆଉ ବିଭାଗରେ ତ ଏଇ ଯିବାକୁ ପଡ଼ିବ ଘରକୁ ନା, ଆଉ କୋଉଥିରେ ଯିବୁ? ଟ୍ରେନରେ ଆସୁଛୁ, ଟ୍ରେନରେ ଯାଉଛୁ। ଆଉ ଏମିତି କାମ କରୁଛୁ ଏଇ ଜାଗାରେ ଆଉ।
Thank you, thank you.
ବର୍ତ୍ତମାନ ବୈଷୟିକ ଟିମ୍ ଯାଞ୍ଚ କରିବା ସହ ନିଆଁକୁ ନିୟନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।